ଆମର ରେଖାପଦର ପଞ୍ଚାୟତ ଭିତରେ କେତେଟା ଗାଁ ଅଛି, ଏ ଗାଁ ଗହଳିରେ କେଉଁ ପିଲା ଖେଳିବା ପିଲା ଅଛନ୍ତି ଆଉ ଝିଅମାନେ ବି ଖେଳିବା ଲୋକ ଅଛନ୍ତି, ତାଙ୍କ ପାଇଁ 2,50,000 ଟଙ୍କା ଜିନିଷ କିଣା କରିବେ। ଯିଏ ଖେଳିବ କ୍ରିକେଟ, ଭଲିବଲ ନା ଟେନିସ୍ ନା ହକି, ଅନ୍ୟାନ୍ୟ କବାଡ଼ି, ଏ ପ୍ରକାର ଯେଉଁ ଖେଳ ସାମଗ୍ରୀ 2,50,000 ଟଙ୍କା ପର୍ଯ୍ୟନ୍ତ କିଣିବେ। ଆଉ ତାପରେ ଜଗନ୍ନାଥ ସଂସ୍କୃତି ପାଇଁ, ଯେଉଁଠି ଜଗନ୍ନାଥ ମନ୍ଦିର ଅଛି, ନଥିଲେ ବି ସେ ସଂସ୍କୃତି ପାଇଁ କିଛି ପାଣ୍ଠି ରଖିବେ। ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏ କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଅତିଥି ଆମର କଲ୍ୟାଣ ବ୍ଲକ ଚେୟାରମ୍ୟାନ୍ ମ୍ୟାଡ଼ାମ ଆଉ ରେଖାପଦରର ସରପଞ୍ଚ ବାବୁ, ବଇମଡ଼ାର ସରପଞ୍ଚ ବାବୁ, ଆଉ ଏପଟେ ଆମର ଅଛନ୍ତି ଜରୁରୀ ସରପଞ୍ଚ ବାବୁ, ଏ ରେଖାପଦରର ନାୟକ ସରପଞ୍ଚ, ଏଠର ସମିତି ସଭ୍ୟ, ଉପସ୍ଥିତ ଥିବା ସମସ୍ତେ ଭଦ୍ରମଣ୍ଡଳୀ ଆଉ ମା ଭଉଣୀମାନେ, ଭାଇମାନେ, ଆଉ ଯେଉଁ ଅଙ୍ଗନବାଡ଼ି ଆଶା ଦିଦି, ଆଉ ଏଠି ମେନ୍ ଲାଇନ୍ ଡିପାର୍ଟମେଣ୍ଟ, ଆମର ଏକ୍ଜିକ୍ୟୁଟିଭ ଅଫିସର, ପଞ୍ଚାୟତର ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ପଛରେ ରହିକରି ତାକୁ ଆଟମଟା ଟାଣ କରି ଆଗାମୀ ଦିନରେ ଆହୁରି କେତେ ଅଧିକ କାମ ହେବ, ଏ ଚିନ୍ତା ଆମ ସମସ୍ତଙ୍କର ରହିବାର ଅଛି। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟିଏ ହିଁ କହିବାକୁ ଚାହୁଁଛି, ସମସ୍ତେ ମଧ୍ୟ ପ୍ରିୟ ମୁଖ୍ୟମନ୍ତ୍ରୀର ଦେଖନ୍ତୁ, ମୁଁ ଏବେ କହିଲି ଆପଣଙ୍କୁ, ଯେଉଁ ପ୍ରକାର ସରପଞ୍ଚ ଲେଡ଼ିସ୍ ହେଇଛନ୍ତି, ୱାର୍ଡ ମେମ୍ବର ବି ଲେଡ଼ିସ୍ ଅଛନ୍ତି, ଯେ ବ୍ଲକ ଚେୟାରମ୍ୟାନ୍ ଲେଡ଼ିସ୍ ଅଛନ୍ତି, ଜିଲ୍ଲା ପରିଷଦ ଲେଡ଼ିସ୍ ଅଛନ୍ତି, ବର୍ତ୍ତମାନ ଓଡ଼ିଶାରେ 30 ଭାଗ ଏମଏଲଏ ମହିଳା ହିଁ ରହିବେ। ମା ଭଉଣୀମାନେ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ 147ଟା ଏମଏଲଏ ଓଡ଼ିଶାରେ ଥିଲେ, ତା ପାଖରେ ପାଖାପାଖି 45ରୁ 50 ପର୍ଯ୍ୟନ୍ତ ମହିଳାମାନେ ଏମଏଲଏ କରି ଏ 2024ରୁ କଣ୍ଟିନ୍ୟୁ ରହିବେ। ଏ ବଡ଼ କଥା। କ୍ଷମତା କୋର୍ଟରୁ କୋଉଠି ନେଇ ଦେଖନ୍ତୁ, ଗୋଟେ ୱାର୍ଡ ମେମ୍ବର ମଧ୍ୟ ମହିଳା ରହିବାର ଅଛି, ରିଜର୍ଭେସନ କଲେ। ଅମ୍ଳଜାନ ପଠେଇଲେ, ନିଜେ ଓଡ଼ିଶା ପଇସା ଖର୍ଚ୍ଚ କରି, ନିଜେ ଟ୍ୟାଙ୍କରେ ଆମର ମେଡିକାଲ ବାଲା, ଆମ ପୋଲିସ ବାଲା ଦାୟିତ୍ୱ ନେଇକରି ଭାରତରେ 30ଟା ରାଜ୍ୟ ଥିଲେ, 19ଟା ରାଜ୍ୟକୁ ଅମ୍ଳଜାନ ପଠେଇ କରି ଲୋକଙ୍କର ପ୍ରାଣ ବଞ୍ଚେଇଛନ୍ତି। ଜଣା ହରିଗଲେ ମଧ୍ୟ ଦୁଃଖର କଥା, ପ୍ରାଣ ବଡ଼ ମୂଲ୍ୟଟା। ସେଥିପାଇଁ ମରିବାକୁ ହେବ ନାହିଁ, ଯେତିକି ହେଇଥିବ ସେତିକି କୃଷି କରିବା, ସେତେ ଲୋକ ପାଇଁ ଆମେ ସମର୍ଥନ ଦେବା ବୋଲିକରି ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମ କରିଛନ୍ତି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କେତେ ଚିନ୍ତା କରୁଛନ୍ତି।
ଲଗାତାର ଭାବେ କରତାଳି ସହିତ ହୁଳହୁଳି ଦିଅନ୍ତୁ, କାହିଁକି ନା ମହାପ୍ରଭୁ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା ଚାଲିଛି।
ଯେ ପାଇଲଟ ଯେଉଁମାନେ ଚଳେଇଛନ୍ତି, ଯେଉଁମାନେ ପାଇଲଟ ହେଇକରି ଆଣିଲେ, ଆଜି ଦେଖନ୍ତୁ, ଗାଁ ଗହଳିରେ ଆମେ ଦେଖୁଛୁ, ଆମର ଅଙ୍ଗନବାଡ଼ି ଦିଦି ହଉ, ଆଶା ଦିଦି ହଉ, ସ୍କୁଲକୁ ଯିବା ଭଉଣୀମାନେ ହଉ, ସ୍କୁଟିରେ ଯାଉଛନ୍ତି କି ନାହିଁ? ସେମିତି ଆମେ କେତେ ଜାଗା ଯାଉଛୁ, କାର ବସ୍ ମଧ୍ୟ ଛାଡ଼ୁଛନ୍ତି। ଆଜି ଲକ୍ଷ୍ମୀ ବସ୍ରେ ଯେଉଁ ପିଲାମାନେ କଣ୍ଡକ୍ଟର ହେଇଛନ୍ତି, ଯେଉଁ ପିଲାମାନେ କିଛି ଜାଗାରେ ଡ୍ରାଇଭର ହେଇଛନ୍ତି, ଆଜି ହେଲିକପ୍ଟର, ଉଡ଼ାଜାହାଜ ଚଳାଇବା ପାଇଁ ପାଇଲଟ ମଧ୍ୟ ଟ୍ରେନିଂ ଦିଆଅଛି। ମୁଖ୍ୟମନ୍ତ୍ରୀ ଯଦି ଚାହିଁବ, ଆଜ୍ଞା, ମୁଁ ଓଡ଼ିଶାରେ ଯୋଉ ମୁଁ ପାଠ ପଢ଼ିଛି, ମୁଁ ଇଚ୍ଛା କରୁଛି ମୁଁ ପାଇଲଟ ହେବି, ମୁଁ ଉଡ଼ାଜାହାଜ ଛାଡ଼ିବାକୁ ଚାହୁଁଛି।